ଶୁଣନ୍ତୁ, ଯଦି ପେସେଣ୍ଟ ମରିଲା, କି ପାଇଁ ମରିଲା? ପେଟ ଭିତରେ ଛୁଆ ଥିଲା। ଯଦି ଛୁଆ ମରିଲା, ଯଦି ବି ଛୁଆ, ଡକ୍ଟର କ'ଣ ପାଇଁ ଲୁଚେଇକି ରଖିଲେ? ହଁ, ଡକ୍ଟର ଜାଣିପାରିଲେନି ନା ଛୁଆକୁ ବି ମାରିଦେଲେ ଆଉ ମାକୁ ବି ମାରିଦେଲେ।
ରୁହ, ମୁଁ ତ ଭଲ ଅଛି ପେସେଣ୍ଟ, ଛୁଆ ତ ଖେଳୁଛି, ଆମେ ବି ଦେଖୁଛୁ ଛୁଆ ଖେଳୁଛି। ସେ 3ଟା ଇଞ୍ଜେକ୍ସନ୍ ଦେଇଦେଲେ ଆଉ ଛୁଆ ଛାଁ ପେଟଟା ଫୁଲିଗଲା, ସିଏ ବି ଘବରେଇ ଦେଲା। ହଁ, ମୁଁ କହୁଛି ଆସ ସାର୍, କିସ ହେଲା ଆମ ମଣିଷ, କିସ ହେଲା, ସେମାନେ ଆସୁନାହାନ୍ତି।
ମୟୁରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଚିକିତ୍ସା ଓ ଶବ ବ୍ୟବଚ୍ଛେଦରେ ଅବହେଳାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାକି ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ମହିଳାଙ୍କ ଚିକିତ୍ସା ଅବହେଳାରୁ ମୃତ୍ୟୁ ଓ ଶବକୁ ବ୍ୟବଚ୍ଛେଦ କରିବା ନିମନ୍ତେ ଦିନ ତମାମ ଅପେକ୍ଷା କରିଥିଲେ ମଧ୍ୟ କାର୍ଯ୍ୟରତ ଡାକ୍ତର ଓ ମେଡିକାଲ କର୍ମଚାରୀଙ୍କ ପାଇଁ ବ୍ୟବଚ୍ଛେଦ ହୋଇପାରିନଥିଲା। ତେଣୁ ଏହିପରି ଅଭିଯୋଗରୁ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଏପରିକି ପ୍ରସୂତି ମହିଳାଙ୍କୁ ଭୁଲ ଇଞ୍ଜେକ୍ସନ ଦେବାରୁ ଗର୍ଭସ୍ଥ ସନ୍ତାନର ମୃତ୍ୟୁ ହେବା ସହ ମାଙ୍କର ମୃତ୍ୟୁ ହେଲା ବୋଲି ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି।
ଯେ ଡକ୍ଟର ମାନେ ଯେଉଁ ଜାଗାରେ ପିଚାର ଦେବା ଜାଗାରେ ଇଞ୍ଜେକ୍ସନ ସେମାନେ ଭେନ୍ରେ କାହିଁକି ଦେଲେ? ଭେନ୍ରେ ଦେବା ବେଳକୁ ସେ ଛୁଆ ମା ମାନେ ଛାଟିପିଟି ହେଲେ, ସେଇଠି ହିଁ ତାର ଜୀବନ ଗଲା। ଯଦି ତାକୁ ଓଟି ରୁମ୍କୁ ନେଲେ, କହିଲେ ହବନି, ତାକୁ ପୋଷ୍ଟମର୍ଟମ କରତେ ନିଅ। ତ ଆମ ଦାବି, ଯଦି ଡକ୍ଟର ମାନେ ଜାଣିଥିଲେ ଯେ ସିଏ ତା ପେଟରେ ଛୁଆ ବଞ୍ଚି ଯାଇଛି କି ମରିଯାଇଛି, ତ କାହିଁକି ଜଣେଇଲେନି ଆମମାନଙ୍କୁ? କାହିଁକି ଡାଇରେକ୍ଟ କହିଲେ କି ପୋଷ୍ଟମର୍ଟମ କରାଯିବ? ତ ଆମେ ଚାହୁଁଛୁ, ଯଦି ସିଏ ଡକ୍ଟର ତ ଠିକ୍ ଟ୍ରିଟମେଣ୍ଟ କଲାନି, ତ ଆମେ ଚାହୁଁଛୁ ଯେ ଡକ୍ଟର କାହିଁକି ରହିବ? ଯେହେତୁ ଆମ ଛୁଆ ସିଏ ମାନେ ଚାଲିଗଲା ଦୁନିଆ ଛାଡ଼ିକିନା, ତ ଆମେ ଚାହୁଁଛୁ ସେଇ ଡକ୍ଟର ଯେମିତି ସସ୍ପେଣ୍ଡ ହଉ।
ତେବେ ପୁଲିସର ଅବହେଳା ଯୋଗୁଁ ଦିନ ତମାମ ଶବ ପଡ଼ି ରହିବା ପରେ ସନ୍ଧ୍ୟା ସମୟରେ ବ୍ୟବଚ୍ଛେଦ କରାଯାଇ ପାରିବ ନାହିଁ ବୋଲି କର୍ମଚାରୀମାନେ କହିବାରୁ ମୃତ ପ୍ରସୂତିଙ୍କ ପରିବାର ଲୋକମାନେ ପାଟିତୁଣ୍ଡ କରିଥିଲେ। ଏପରିକି ଗର୍ଭବତୀ ମହିଳାଙ୍କର ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ କରାଇବାକୁ ପୁଲିସ ଆବଶ୍ୟକ କାଗଜପତ୍ର ପ୍ରସ୍ତୁତିରେ ବିଳମ୍ବ କରିବାରୁ ପରିବାର ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ଯେଉଁ ଡାକ୍ତରଙ୍କ ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଛି ସେହି ଡାକ୍ତରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ମୋ ଭାଉଜଙ୍କୁ ଆଜି ସକାଳେ ଡେଥ୍ ହେଇଗଲାଣି 11ଟା ବେଳେ। ଆମେ ଆସିଲେ ଏଠାରେ ବହୁତ କିଛି ପଚରା ଉଚରା କଲେ। ସେମାନେ କହିଲେ ତୁମକୁ ପୋଲିସ ଡାକିବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ, ଫାଣ୍ଡି ତୁମର କେଶୀପୁର ଥାନାକୁ ଯାଅ, ତୁମେ ଏଇଟା କର ସେଇଟା କର। ଆମେ ବାର ବାର ଫୋନ୍ ମାରିଲେ ପୋଲିସ ବାଲାଙ୍କୁ ବି କେହି ଆସିଲେ ନାହିଁ। 3ଟା ବେଳେ ଆସିଲେ। ଆଉ ଡକ୍ଟର ବାର ବାର ଆମକୁ କହିଲେ 5ଟା ଆଗରୁ ଆମ ପୋଷ୍ଟମର୍ଟମ୍ ବନ୍ଦ ହେଇଯିବ, ଆମେ ଆଉ ହାତ ମାରିବାନି, ଛୁଇଁବାନି, ସବୁ କରିବାନି। ତାପରେ ଆମେ କେଶୀପୁର ପଣ୍ଡା ସାର୍କୁ ଡାକିଲେ। ସେ ଆଇଲା ପରେ ଆମକୁ ଷ୍ଟେଟମେଣ୍ଟ ନେଉଛନ୍ତି ଯେ କେଉଁ ଟାଇପ୍ର ଇଏ ମୃତ୍ୟୁବରଣ କଲେ, କ'ଣ ପାଇଁ ମରିଲେ, କି ପାଇଁ ମରିଲେ। ଆମେ କହିଲେ ଆଜ୍ଞା ଆମେ ତ ସେଇଟା ଜାଣେନି, ଆଉ ସେଇଟା ଡକ୍ଟର ପାଖରୁ ରିପୋର୍ଟ ନିଅନ୍ତୁ ନା, କିଏ ଡକ୍ଟର ମୁଁ ଜାଣେନି, ତୁମେ ମୋତେ ଦେବ କହି କହି 6ଟା ବିତେଇ ଦେଲେ। କହିଲେ ଗୋଟେ ଏଫଆଇଆର୍ ଦିଅ, ଇଏ ଦିଅ। 6ଟା ବେଳେ ସେ ତାଙ୍କର ଗାଡ଼ି ଷ୍ଟାର୍ଟ କରିକି ପଳେଇଲେ। ବର୍ତ୍ତମାନ ସୁଦ୍ଧା ଆମର ଭାଉଜଙ୍କ ଦେହରେ ସେଇ ମୃତ୍ୟୁ ଛୁଆ ନେଇକି ସେ ଗର୍ଭବତୀ ସେଇ ଡେଡ୍ ବଡି ରୁମ୍ରେ ପଡ଼ି ରହିଛନ୍ତି। ତାଙ୍କ ଛୁଆ ବି ବର୍ତ୍ତମାନ ସୁଦ୍ଧା ଅଲଗା କରାଯାଇ ନାହିଁ।
କେତେବେଳେ ଘଟଣା ହେଇଥିଲା?
11ଟା ବେଳେ।
ବର୍ତ୍ତମାନ କ'ଣ ଚାହୁଁଛ?
11ଟା ବେଳେ କରିଥିଲେ।
ବର୍ତ୍ତମାନ କ'ଣ ଚାହୁଁଛ ତମେ?
ବର୍ତ୍ତମାନ ଆମେ ତ ଏତେ ଚାହିଁଲେ, ଗଭର୍ଣ୍ଣମେଣ୍ଟର ସହାୟକ ବି ଚାହିଁଲେ, ସବୁ ଚାହିଁଲେ, କେହି ଆମକୁ ସେତେବେଳେ ସାହାଯ୍ୟ କଲେନି କି କଥା ଶୁଣିଲେ ନାହିଁ। ତ କ'ଣ ପାଇଁ ବର୍ତ୍ତମାନ ସବୁ ଆଇଲେ ସୁରକ୍ଷା ଦେଇତେ ପୋଲିସ ବାଲା, କ'ଣ ପାଇଁ ଆମେ ଜାଣେନି। ତେଣୁ ଆମେ ଚାହୁଁଛେ ଯେଉଁ ଡକ୍ଟର ରାଉଣ୍ଡରେ ଥିଲେ ସେ ଡକ୍ଟର ଆସିବେ, ସସ୍ପେଣ୍ଡ ହେବା ଦରକାର।
ସୂଚନାଯୋଗ୍ୟ ଯେ ମୟୁରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ହାତୀକୁଟ ଗ୍ରାମର ସସ୍ମିତା ମହାନ୍ତଙ୍କ ପ୍ରସବକାଳୀନ ଚିକିତ୍ସା ନିମନ୍ତେ ତାଙ୍କ ପରିବାର ଲୋକମାନେ ପିଆର୍ଏମ୍ ମେଡିକାଲରେ ତାଙ୍କୁ ଭର୍ତ୍ତି କରିଥିଲେ। କିନ୍ତୁ ଚିକିତ୍ସାରେ ଅବହେଳା ଯୋଗୁଁ ପ୍ରସୂତି ଓ ପେଟରେ ଥିବା ପିଲାଟିର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।